ଭୁବନ ଅଞ୍ଚଳରେ ବ୍ରାହ୍ମଣୀନଦୀର ଜଳବିଭିଶିକା। ଘର ଭାଙ୍ଗିବା ସହିତ ଅନେକ ଗ୍ରାମ ଜଳବନ୍ଦୀ। ଡଙ୍ଗାରେ ପାର ହୋଇ ସ୍କୁଲ ଯାଉଛନ୍ତି ବିଦ୍ୟାର୍ଥୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଅନେକ ଗ୍ରାମ ଦେଖୁଛି ଏବେ ବ୍ରାହ୍ମଣୀନଦୀର କରାଳ ରୂପ। ପ୍ରାୟ ଏକ ମାସ ହେବ ଭୁବନ ସହିତ ବ୍ରାହ୍ମଣୀନଦୀର ଉପରମୁଣ୍ଡରେ ଲାଗି ରହିଛି ପ୍ରବଳ ବର୍ଷା, ଯାହାଫଳରେ କି ଭୁବନ ଅଞ୍ଚଳ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀ ଫୁଲିବା ଆରମ୍ଭ କରିଦେଇଛି। ଏହାର କରୁଣ ଚିତ୍ର ଦେଖିବାକୁ ମିଳିଛି ଭୁବନର ଅନେକ ଗ୍ରାମରେ। ପ୍ରବଳ ମାତ୍ରାରେ ବର୍ଷା କାରଣରୁ ଅନେକ ଘର ଭାଙ୍ଗିବା ଆରମ୍ଭ କଲାଣି। ଚାଳ ଘରେ ବସବାସ କରୁଥିବା ଲୋକେ ଏତେ ମାତ୍ରାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାହା କଳ୍ପନା ବାହାରେ। କେତେବେଳେ ଘର କାନ୍ଥ ପଡ଼ିଯିବ ଅବା ଘର ଖସି ପଡ଼ିବ, ତାହା ଭୟରେ ଶୋଇ ମଧ୍ୟ ପାରୁନାହାନ୍ତି। ଶହ ଶହ ହେକ୍ଟର ଧାନ ବିଲରେ ଲଗାଇଥିବା ତଳିକୁ ବନ୍ୟା ଜଳ ସମ୍ପୂର୍ଣ୍ଣ ଧୋଇ ନେଇଛି। ଘଟଣା ସରିନାହିଁ ଏତିକିରେ। ଭୁବନ ଅଞ୍ଚଳର ଅନେକ ଗ୍ରାମ ଦଧିସିଙ୍ଗା, ଅରିଲ, କୁମର୍ଦା ଏବଂ ଆଦର୍ଶ ଗ୍ରାମ ଜୟପୁର ମଧ୍ୟ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ବନ୍ୟା ପାଣି। ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବା ପାଇଁ ମଧ୍ୟ ଦଦରା ଡଙ୍ଗା ଉପରେ ଭରସା କରିବାକୁ ପଡୁଛି ଏହିସବୁ ଗ୍ରାମର ଗ୍ରାମବାସୀଙ୍କୁ। କିଛି ବିଦ୍ୟାର୍ଥୀ ସ୍କୁଲ ଯିବା ପାଇଁ ମଧ୍ୟ ଜୀବନକୁ ବାଜି ଲଗାଇ ବଢ଼ି ପାଣି ପାର ହେଉଥିବା ଦେଖିବାକୁ ମିଳୁଛି। ଏହି ବନ୍ୟା ବିପତ୍ତି ଭୁବନ ଅଞ୍ଚଳରେ ତାଣ୍ଡବ କରୁଥିବା ବେଳେ ପ୍ରଶାସନ କିଭଳି ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ହୋଇ ବସି ରହିଛି, ତାହା ବିପତ୍ତିର ସାମ୍ନା କରୁଥିବା ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।